ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଉପେନ୍ଦ୍ର ଭଞ୍ଜଙ୍କର ରଚିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଢ଼ିବା। ବାଣୀ ବୀଣାବାଦକ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଅନନ୍ୟ ଓ ଅସାଧାରଣ କାବ୍ୟଶିଳ୍ପୀ। ସେ ରୀତିକବି, ଆଳଙ୍କାରିକ କବି, ଶୃଙ୍ଗାରୀ କବି ଏବଂ ସର୍ବୋପରି ଜୀବନ ଓ ଯୌବନର କବି। ତାଙ୍କର ଅସାଧାରଣ ପ୍ରତିଭାର ଉଦାହରଣ ଆମେ ତାଙ୍କ ସାହିତ୍ୟ ସୃଷ୍ଟିରୁ ସହଜରେ ପାଇବା। ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟି ସମ୍ଭାରକୁ ପାଞ୍ଚ ଭାଗରେ ବିଭକ୍ତ କରିବା। ପ୍ରଥମ ଗୀତିକା, ଦ୍ୱିତୀୟ ପୌରାଣିକ କାବ୍ୟ, ବୈଦେହୀଶ ବିଳାସ କାବ୍ୟଟି କବିଙ୍କର ପୌରାଣିକ କାବ୍ୟର ଅନ୍ତର୍ଗତ। ତୃତୀୟ କାଳ୍ପନିକ କାବ୍ୟ, ଚତୁର୍ଥ ଆଳଙ୍କାରିକ କାବ୍ୟ, ପଞ୍ଚମ ବିବିଧ ରଚନା। ବୈଦେହୀଶ ବିଳାସ କବିଙ୍କର ଏକ ପୌରାଣିକ କାବ୍ୟ। ଏହା ବ୍ୟତୀତ ସେ ଅନେକ ଦୋହା, ଚଉତିଶା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ, ଗୀତାଭିଧାନ ଆଦି କାବ୍ୟ ସୃଷ୍ଟି କରିଛନ୍ତି। ବୈଦେହୀଶ ବିଳାସ ପୁସ୍ତକରୁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ପଦ୍ୟଟି ଆସିଛି। ଏହି କାବ୍ୟରେ 52ଟି ଛାନ୍ଦ ରହିଛି। ଆଦ୍ୟ ଅକ୍ଷର ବ ନିୟମରେ ରଚିତ ହୋଇଛି। କବି ଥିଲେ ରାମାନନ୍ଦୀ ପନ୍ଥୀ ବୈଷ୍ଣବ। ସେ ରାମ ତାରକ ମନ୍ତ୍ର ସିଦ୍ଧି କରିଥିଲେ। ତେଣୁ ସୀତା ଶ୍ରୀରାମଙ୍କ ପବିତ୍ର ଚରିତ୍ରକୁ କାବ୍ୟରେ ପ୍ରକାଶ କରି ଆନନ୍ଦିତ ହେଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କବି ସମ୍ରାଟ ସମ୍ମାନରେ ସମ୍ମାନିତ। ଏହା ବ୍ୟତୀତ ସେ ବୀରବର, ମଙ୍ଗରାଜ ଉପାଧିପ୍ରାପ୍ତ ମଧ୍ୟ ହୋଇଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି, କାଳ ବଳିୟାର ଆଣଇ ସଂସ୍କାର, ନବ ରୁଚି ନବ ଜ୍ଞାନ। କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ଏହି ପଦ୍ୟଟି ଆଧାରିତ ପଦଗୁଡ଼ିକ ଆମେ ପଠନ କରିବା ଏବଂ ତାପରେ ଆମେ ଆଲୋଚନା କରିବା। ଏହି ପଦ୍ୟଟି ରାଗ ଆଶାବରୀ ସ୍ୱରରେ ରଚିତ ହୋଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ୍ ନ ଦିଶେ ଜଳ ଫି ଫି କୃତ କରି ଯେ। ବିସ୍ମୟୀ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନେ, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଏହି ପଦଟିରେ ଆମେ ଅନେକ କଠିନ ଶବ୍ଦ ପାଇଲେ। ପ୍ରଥମେ ଏ କଠିନ ଶବ୍ଦ ଗୁଡ଼ିକ ଆମେ ଦେଖିବା। ରାଘବ ବିଭୂତିଭୂଷଣ ଅର୍ଥ ହେଲା ରାମଚନ୍ଦ୍ର। ବୁଦ୍ବୁଦ୍ ଅର୍ଥ ପାଣି ଫୋଟକା। ବରୁଣ ଅର୍ଥ ଜଳଦେବତା। ଦର୍ଭ ଅର୍ଥ କୁଶ, ଯାହା ଏକ ପ୍ରକାର ତୃଣ। ଶୁକ ସାରଣ ରାବଣଙ୍କର ଦୁଇ ମନ୍ତ୍ରୀ। ଅଙ୍ଗଦ କିଷ୍କିନ୍ଧାର ରାଜା ବାଳୀଙ୍କ ପୁତ୍ର। ପିତୃବ୍ୟ ବାପାଙ୍କ ସାନ ଭାଇ। ବର୍ତ୍ତକ ଅର୍ଥ ବତକ। ବିଂଶତିକର ଅର୍ଥ ରାବଣ, ଯାହାର ବିଂଶ ହାତ ରହିଥିଲା, 20ଟି ହାତ ରହିଥିଲା। ଏସବୁକୁ ଛାଡ଼ିଦେଲେ ଆମେ ଏହି ପାଠକୁ ଯିବା ପୂର୍ବରୁ ଗୋଟିଏ ବାଳି ଏବଂ ସୁଗ୍ରୀବଙ୍କ ଯୁଦ୍ଧ ଦେଖିବା, ଯେଉଁ ଯୁଦ୍ଧରେ ରାମଙ୍କ ସହାୟତା ନେଇ ସୁଗ୍ରୀବ ମହାବୀର ବାଳିଙ୍କୁ ହରାଇଥିଲେ। କିନ୍ତୁ ବାଳିଙ୍କର ଉଚ୍ଚ ଆଦର୍ଶ ଓ ନୀତିଶିକ୍ଷା ତାଙ୍କ ପୁତ୍ର ଅଙ୍ଗଦ ପାଖରେ ଥିଲା। ସେ ସୁଗ୍ରୀବଙ୍କ ସହିତ ରହିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ ଏବଂ ଅଙ୍ଗଦ ସେହିଦିନଠାରୁ ରାମଙ୍କ ଶରଣାଗତ ଥିଲେ। ଏଠାରେ ଆମେ ଦ୍ୱିତୀୟରେ ଅନ୍ୟ ଏକ ଉଦାହରଣ ମଧ୍ୟ ଦେଖିବା, ଯାହା ବିଭୀଷଣଙ୍କର ଚିତ୍ର। ପ୍ରଥମେ ଆମେ ବାଳି ଓ ସୁଗ୍ରୀବଙ୍କର ଯୁଦ୍ଧ ଦେଖିବା, କିଭଳି ରାମ ହରେଇ ଦେଇଥିଲେ ଏବଂ ସୁଗ୍ରୀବ ଜିତି ଯାଇଥିଲେ। ତଥାପି ଜଣେ ପିତୃଙ୍କର ଶତ୍ରୁ ହେଲେ ମଧ୍ୟ ଅଙ୍ଗଦ ରାମଙ୍କର ଶରଣାଗତ ହୋଇଥିଲେ। ଯେ ବାଳି କିଭଳି ରାମଙ୍କ ଅସ୍ତ୍ରରେ ନିହତ ହେଲେ। କିନ୍ତୁ ଅଙ୍ଗଦ ଯେହେତୁ ରାମଙ୍କର ଭକ୍ତ ଏବଂ ସୁଗ୍ରୀବଙ୍କର ପୁତ୍ର ଭାବରେ ରହିଲେ, ତେଣୁ ଏହି କବିତାରେ ଦୁଇଟି ଚରିତ୍ର ତୁମର ବର୍ଣ୍ଣନା କରାଯାଇଛି। ଏହି କବିତାଟି ଗୋଟିଏ ରାମକାବ୍ୟରୁ ଉଦ୍ଧୃତି ହୋଇଥିବାରୁ ଏଠାରେ ଲଙ୍କାର ରାବଣ କିଭଳି କୂଟନୀତିରେ ଦକ୍ଷ ଏବଂ କିପରି ସେ କୂଟନୀତି ପ୍ରୟୋଗ କରିଛି, ତାହା ଏଠାରେ ମୁଖ୍ୟ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ଜାଣିଛେ, ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରି ନେବା ପରେ ଶ୍ରୀରାମଙ୍କ ସହିତ ତାଙ୍କର ଶତ୍ରୁତା ବଢ଼ିଲା। ରାବଣର ଏଭଳି ମନ୍ଦ କାର୍ଯ୍ୟ ଦେଖି ରାବଣର ସାନ ଭାଇ ବିଭୀଷଣ ରାବଣଙ୍କୁ ସମର୍ଥନ କଲେ ନାହିଁ। ସେ ଶ୍ରୀରାମଙ୍କୁ ସମର୍ଥନ କଲେ ଏବଂ ସେ ଶ୍ରୀରାମଙ୍କ ପାଖକୁ ଚାଲି ଆସିଲେ। ଏସବୁ ଦେଖି ଦୁଷ୍ଟ ରାବଣ ସୀତାଙ୍କୁ ଉଦ୍ଧାର କରିବା ପ୍ରୟାସ କ'ଣ କରିବ? ସେ କୂଟନୀତି ପ୍ରୟୋଗ କଲା। ସେ ନିଜର ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣଙ୍କୁ ପଠାଇଲା ଏବଂ ତାହା ହାତରେ କହିଲା ଯେ ଅଙ୍ଗଦ, ତୁମେ ତୁମ ପିତୃହନ୍ତା ସହିତ କିପରି ଆସି ସାହାଯ୍ୟ କରୁଛ? ନିଜର ବାନର ସେନା ଏବଂ ତୁମ ପିତୃବ୍ୟ ଅର୍ଥାତ୍ ସୁଗ୍ରୀବଙ୍କୁ ଧରି ସେଠାରୁ ଚାଲିଯାଅ। ଏବଂ ବିଭୀଷଣଙ୍କୁ ମଧ୍ୟ କହିଲା ଯେ ବିଭୀଷଣ, ତୁମେ ଲଙ୍କାର ରାଜଭୋଗ ତ୍ୟାଗ କରି କାହିଁକି ଏକ ସନ୍ନ୍ୟାସୀ ପାଖରେ ଶରଣାଗତ ହୋଇଛ? ତୁମେ ସେସବୁ ପରିତ୍ୟାଗ କରି ରାଜଭୋଗ କରିବା ପାଇଁ ଚାଲିଆସ। କିନ୍ତୁ ଏ କୂଟନୀତି ରାବଣର ଆଦୌ ଲାଭ ହେଲା ନାହିଁ। ରାମଚନ୍ଦ୍ର କୁଶ ଶଯ୍ୟାରେ ଅନାହାରରେ କିଛି ନ ଖାଇ ସମୁଦ୍ର ଦେବତା ବରୁଣଙ୍କୁ ଧ୍ୟାନ କଲେ। ଏହାପରେ ସେ ସେତୁ ବାନ୍ଧିବା ପାଇଁ ପ୍ରସ୍ତାବ ଦେଲେ। ଭଲ ଭାବରେ ସେତୁବନ୍ଧ ହେଲା ଏବଂ ରାମ ସେଥିରେ ବିଜୟ ଲାଭ କଲେ। ଆମେ ଯେତେବେଳେ ଏ ପାଠ ପଢ଼ିଲେ, ଏଠାରେ ଗୋଟିଏ ଚିତ୍ର ଦେଖ, ଯେଉଁଠି ବିଭୀଷଣ ରାମଙ୍କ ଶରଣାଗତ ଅଛନ୍ତି ଏବଂ ଦ୍ୱିତୀୟ ଚିତ୍ରରେ ଅଙ୍ଗଦ ରାମଙ୍କର ଶରଣାଗତ ଅଛନ୍ତି। ଆମେ ଅନ୍ୟ ଏକ ଚିତ୍ରରେ ଦେଖିବା, ବାଳିକୁ ରାମ ଯୁଦ୍ଧରେ ହରାଇବା ଦ୍ୱାରା ସମସ୍ତ ବାନର ସେନା ସୁଗ୍ରୀବଙ୍କ ସହିତ ଯୋଗ ଦେଇ ରାମଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏଭଳି ଏକ କବିତାକୁ ପାଠ କରି ଆମେମାନେ ନିଜକୁ ଧନ୍ୟ ମନେ କରିବା, କାରଣ ରାମାୟଣ ଭଳି ଏକ ବିରାଟ କାବ୍ୟରୁ କିଛି ଅଂଶ ଉଦ୍ଧାର କରି କବି ଯେଉଁ ସୁନ୍ଦର ବର୍ଣ୍ଣନା କରିଛନ୍ତି, ତାହା ଆମ ପାଇଁ ଏକ ଆଦର୍ଶ ଏବଂ ରାମଙ୍କର ଶରଣାଗତ ହେବା ଏବଂ ରାମଙ୍କର ଚିନ୍ତା ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା, ଏହି ଲକ୍ଷ୍ୟ ରଖି କବି ଉପେନ୍ଦ୍ର ଭଞ୍ଜ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ରଚନା କରିଛନ୍ତି। ଧନ୍ୟବାଦ।